ତ୍ରିପୁରା ବିଜୟ ପରେ ଖୁସିର ଲହରୀ ଖେଳିଯାଇଛି ବିଜେପି ଶିବିରରେ। ଏଥର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଙ୍କ ଆଖି ଓଡ଼ିଶା ଉପରେ। ଓଡ଼ିଶା ସମେତ ପଶ୍ଚିମବଙ୍ଗ ଓ କେରଳରେ ପଦ୍ମ ଫୁଟିବ ବୋଲି ଦମ୍ଭୋକ୍ତି ଦେଖାଇଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ତେବେ ବିଜେପିର 120 ମିଶନକୁ ହସରେ ଉଡ଼ାଇ ଦେଇଛନ୍ତି ମନ୍ତ୍ରୀ ପ୍ରଦୀପ ମହାରଥୀ। ସେ କହିଛନ୍ତି, ବିଜେପିର 120 ସ୍ୱପ୍ନରୁ ଶୂନ ଉଡ଼ିଯିବ।
ଓଡ଼ିଶା ଉପରେ ଅମିତ ଶାହାଙ୍କ ଆଖି, 120ରୁ ଶୂନ କଟିଯିବ କହିଲେ ମହାରଥୀ। ତ୍ରିପୁରାରେ ଦଳର ଜୋରଦାର ପ୍ରଦର୍ଶନ ପରେ ଉତ୍ସାହିତ ହୋଇପଡ଼ିଛି ବିଜେପି। ଦୀର୍ଘ 20 ବର୍ଷ ପରେ ମାଣିକ ସରକାରଙ୍କ ପତନ ଘଟାଇବା ପରେ ପୁଣି ଥରେ ନିଜ ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା।
ତୁଳସୀ ଦୁଇ ପତ୍ର ବାସିଲା ପରେ ମର୍ଣ୍ଣିଂ ସ୍ୱସ୍ତି ଦିଏ। ତେଣୁ ଓଡ଼ିଶାରେ ସେଇ ଫଳ ସେମାନେ ପାଇପାରିବେନି। ଏଠି ନବୀନ ପଟ୍ଟନାୟକ ଛଡ଼ା ଆଉ କିଏ ନାହିଁ, ଏଠି ତାଙ୍କୁ ଭୋଟ ଦେଇପାରନ୍ତେନି। ଅନ୍ୟାନ୍ୟ ରାଜ୍ୟ କଥା ଭିନ୍ନ, ଆମ ରାଜ୍ୟ କଥା ଭିନ୍ନ।
ସେପଟେ ବିଜେପିର 120 ମିଶନକୁ ନେଇ କଟାକ୍ଷ କରିଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ ପ୍ରଦୀପ ମହାରଥୀ। ଆଉ ନିଜ ଷ୍ଟାଇଲରେ କଷିଛନ୍ତି ବିଜେପିର 120 ଅଙ୍କ, ଯାହା ଉପରେ କଡ଼ା ପ୍ରତିକ୍ରିୟା ପ୍ରକାଶ କରିଛି ବିଜେପି।
କୌଣସିର ପ୍ରଭାବ ପଡ଼ିବନି। ଏବଂ ଆପଣଙ୍କୁ ଖାଲି ଗୋଟିଏ କଥା ଆଜି ବି ମୁଁ କହିଦେଉଛି, ସେ କହିଛନ୍ତି ଆମର ଟାର୍ଗେଟ୍ 120, ଆଇଦର ପଛପଟ ଏକଟା କଟି ଯାଇପାରେ 20, ନଚେତ ଡାହାଣ ପଟ ଶୂନଟା କଟି ଯାଇପାରେ 12, 12 20 ଛଡ଼ା ଅଧିକ ଯିବନି।
ଯେଉଁ କଥା ଆଜି ଉତ୍ତର ପୂର୍ବାଞ୍ଚଳ ରାଜ୍ୟମାନଙ୍କରେ ହେଇଛି, ଯେଉଁଠି ଗତ ନିର୍ବାଚନ 2013ରେ ଆମେ 1.5%, 2%, 4% ଭୋଟ ପାଇଥିଲୁ, ସେଠି ଆଜି ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିର ଜୟଯାତ୍ରା ଆସିଛି, ଓଡ଼ିଶା ପ୍ରଦେଶର ତାର ପ୍ରତିଫଳନ 2019ରେ ନିଶ୍ଚିତ ଭାବରେ ଦେଖିବାକୁ ମିଳିବ।
ବିଜେପୁର ଉପନିର୍ବାଚନର ଜନାଦେଶ ଆସିବା ପରେ ବିଜେଡି ଶିବିର ଉତ୍ସାହିତ ହୋଇଥିବା ବେଳେ ତ୍ରିପୁରା ବିଜୟ ନୂଆ ବଳ ଭରି ଦେଇଛି ବିଜେପି ନେତାଙ୍କ ଭିତରେ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।